କରିଦେବି।
ଏ ହାତରେ ତୁ କଣ ଗୁଡେଇ ନେଇ ଯାଉଛୁ? ମୁଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଆବେ ଦେଖ, ଆବେ ଦେଖା କହୁଛି।
ଆବେ ଚାଲ।
ମଦନ ମୋହନ ମୂର୍ତ୍ତି, ତାମାନେ ମନ୍ଦିରରେ ବମ୍ ପକେଇ ତୁ ମୂର୍ତ୍ତି ଚୋରି କରୁଛୁ?
ତୋ କପାଳ କଣ ଗଲା ବେ? ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ଟଙ୍କା ପାଉଛୁ, ଆଉ କହିବୁ ଯଦି ତତେ ମୁଁ 2 ଲକ୍ଷ ଟଙ୍କା ଦେବି, 2 ଲକ୍ଷ।
ଚୁପ୍ କର, ଚୁପ୍ କର କହୁଛି। ଆବେ ହେ, ଏ ହଉଛି ଆମ ଗାଁର ସାତ ପୁରୁଷର ଠାକୁର, ଆଉ ତୁ 2 ଲକ୍ଷ କଣ ବେ, 2 କୋଟି ଦେଲେ ବି ସୁଦ୍ଧା ମୁଁ ତତେ ଛାଡ଼ିବିନି। ମୁଁ ବର୍ତ୍ତମାନ ପାଇଁ ଥାନାକୁ ଯିବି ଆଉ ତୋ ନାଁରେ ଗୋଟେ ଏଫଆଇଆର।
ମରିବୁ ତୁ ଏଇ ମନ୍ଦିର ବେଢାରେ, ମୋରି ହାତରେ ମରିବୁ।
ଏଇ, ମରଣର ଧମକ ଦେଖାଇ ତୁ ଭାବିଛୁ ଏଠୁ ଚାଲିଯିବୁ? ନା, 50 ଖଣ୍ଡ ମୌଜାର ଆରାଧ୍ୟ ଠାକୁର ଅଛି। ମୁଁ ତତେ ଆଜି ପୋଲିସରେ ଦେବି। କାଳୀ ବାବୁ, କାଳୀ ବାବୁ, ଆପଣ ଏ ଅଞ୍ଚଳର ଜଣେ ଧନୀ ଲୋକ, ତାପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହେଇ ଶେଷରେ ଆପଣ ମୂର୍ତ୍ତି ଚୋରି କରୁଛନ୍ତି।
ମୁଖା, ମୁଖା ମଣିଷ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମୁଖା ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ। ଆଉ ଏ ଭଦ୍ରାମୀର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟେ ମୂର୍ତ୍ତି ଚୋର। ଆଉ ଏ ସମାଜ ସେବା ନାଁରେ ମୁଁ ଗୋଟେ ଅସାମାଜିକ। ଆବେ ଜଗନ୍ନାଥ ମିଶ୍ର, ଭଲରେ କହୁଛି, ଭଲରେ କହୁଛି, ମତେ ଏଠି ଯିବାକୁ ଦେ, ତା ନହେଲେ ତୋ ଡେଡ୍ ବଡିଟାକୁ ଏ ପାଟିଆ ନଈର ସୁଅରେ ଭସେଇ ଦେବି।
ମରଣର ଭୟ ଦେଖାଇ ତୁ ମୋ ସାମ୍ନାରୁ ମୋ ଠାକୁରକୁ ନେଇ ଯାଇପାରିବୁ? ତୁ ମୋ ଠାକୁରକୁ ତୁ ନେଇ ଯାଇପାରିବୁନି। ଆବେ ଏ ଶୁଣ, ମତେ ମାରିଦେଲା ପରେ ମୋ ରକ୍ତରୁ ବହୁଥିବା ମୋର ସେଇ ପୁଅ ଝିଅ ଦିଟା ଦିନେ ନା ଦିନେ ହେଲେ ପିତୃହତ୍ୟାର ପ୍ରତିଶୋଧ ନେବେ। ତୋତେ ଇଚ୍ଛା ହଉଛି ତ ଏଇଠି ତ କୁକୁଡ଼ା ଭଳିଆ ଭଳି ତୋ ମେରୁଦଣ୍ଡକୁ ମୋଡ଼ି ଦେବି।
ମୁଁ କାଳିଦାସ, ମୋ ସାମ୍ନାରେ ଯିଏ ଠିଆ ହୁଏ ମୁଁ ତାକୁ କାଳର କରାଳ ଗର୍ଭକୁ ଠେଲି ଦିଏ।
ତୁ ଯଦି ଠିକ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଇଥିବୁ, ତାହେଲେ ଏହାର ବିଚାର ତୁ ଦିନେ ନା ଦିନେ ହେଲେ ଦିନେ ନା ଦିନେ ହେଲେ କରିବୁ।
ଆବେ ଡାକ, ଆବେ ଡାକ, କଣ୍ଠ ଫୁଟାଇକି ଡାକ, କୋଉ ଦୌଡ଼ି ଆସି ତତେ ବଞ୍ଚେଇବ ମୁଁ ଆଜି ଦେଖିବି। ମୋ କାଳିଦାସ। ନା, ଏ ଡେଡ୍ ବଡିଟା ଏଠି ପଡି ରହିଲେ ପୋଲିସକୁ କିଛି ନା କିଛି ସୁରାଗ ମିଳିଯିବ। ନା, ତା ପୂର୍ବରୁ ଏ ଡେଡ୍ ବଡିଟାକୁ ମୁଁ ପାଟିଆ ନଈର ସୁଅରେ ଭସାଇ ଦେବି, ଆଉ ସେ ଶଳା ବାଷ୍ଟାର୍ଡ ଜଗନ୍ନାଥ ମିଶ୍ରର ପରିବାରଟାକୁ ପୁରା ସ୍ମାଶ କରିଦେବି। ମୋ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, ଏ କଳା ସାମ୍ରାଜ୍ୟର ଦାସ ମୋ କାଳିଦାସ।
ତୁ ମୋ ସ୍କୁଲ ସାର୍ଟରେ ଗଧ ଲେଖିନୁ? କିଏ ମୋ ସ୍କୁଲ ସାର୍ଟରେ ଗଧ ଲେଖିଛି? କଣ କହିଲୁ, ମୁଁ ଗଧ? ତୋର କଣ ଗଲା କହନି? ତୁ ଏତେ ଯଦି ପଣ୍ଡିତିଆଣିଟା, ସେଦିନ ସ୍କୁଲରେ ବେଞ୍ଚ ବସିଥିଲୁ କାହିଁକି? ମତେ
ପୂଜା, ଏ ପୂଜା, ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ ମତେ ମାଇଲା।
କଣ ହେଲା? ଚନ୍ଦନ ତତେ ମାଇଲା? କାହିଁକି ମାଇଲା ତାକୁ?
ସେ କାଇଁ ମୋ ସ୍କୁଲ ସାର୍ଟରେ ଗଧ ଲେଖିଲା?
ତୁ ତାକୁ ପୁଣି ମାରିବୁ? ଠିକ ଅଛି, ଆଜି ତୋ ବାପା ମନ୍ଦିରରେ ଆସନ୍ତୁ, ଯଦି ତୋ କଥା ନ କହିଛି ତାହେଲେ ତୁ ମତେ ଚିହ୍ନିବୁ। ଆରେ ସେ ପରା ତୋ ଛୁଆ ଭଉଣୀ, ତାକୁ ସ୍କୁଲକୁ ନବୁ, ତୋ ସାଙ୍ଗରେ ଖେଳେଇବୁ, ଆଉ ବଡ ହେଇଗଲେ ଭାର ଥର ନେଇକିରି ତା ଶାଶୁ ଘରକୁ ଯିବୁ।
ଭାର ଥର ନା ଲେମ୍ବୁ ଲୁଣ ନେଇଯିବି।
କାହିଁକି ନେଇକି ଯିବୁନି?
ସେ କାଇଁ ମୋ ସ୍କୁଲ ସାର୍ଟରେ ଗଧ ଲେଖିଲା? ନା ନା, ମୁଁ ଦେବିନି। ଆରେ ଦେ ପରା କହୁଛି। ନା, ମୁଁ ଦେବିନି। ଆରେ ଦେ। ଆରେ ଦେ।
Tum tara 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 tum tara.
ମୋ ପାଖରୁ ତତେ କେହି ରକ୍ଷା କରିପାରିବେନି। ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି ଶୈତାନ, ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ଆଜି ତମେ ମା ପୁଅ ଦିଟାଙ୍କ ମୋ ହାତରେ ମରିବ। ଆମ ପୋଲିସ ଆସୁଛି, ପାଟି ଖୋଲିବୁ ତ ତୋ ପୁଅଟାକୁ ହଜେଇ ଦେବେ।
ସବୁ ସତ କଥା କହିଦବା।
ନାଇଁ ନାଇଁ ରେ ଧନ, ନାଇଁ। ପୋଲିସ ଆଗରେ ସବୁ ସତ କଥା କହିଦେଲେ ମୁଁ ତତେ ହରେଇ ବସିବି। ଚାଲ ରେ ଧନ, ପୂଜାକୁ ଖୋଜି ଆମେ ଏ ଗାଁ ଛାଡ଼ିକିନି ପଳେଇ ଯିବା। ତୋ ବାପାଙ୍କ ଶବ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ବିଧବା ହେବିନି। ଆଉ ମୋ ଜୀବନରେ ଘଟି ଯାଇଥିବା ଘଟଣା ମୁଁ କାହାରି ଆଗରେ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ କିଛି କଥା ମଧୁ ମଧୁ, କିଛି କଥା ଦିଏ କିଛି କଥା ଲୁହ ଦିଏ, କିଛି କଥା ଦିଏ କିଛି କଥା ମଧୁ ମଧୁ, କିଛି କଥା ଦିଏ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, କହିଦେଲେ କଥା ସରିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ହଁ ପୂଜା, କଣ କୁହ?
ଗୌରବ, ମାନେ ମୁଁ କଣ କହୁଥିଲି, ତମର କ୍ଲାସ ସରିଲାଣି?
ପ୍ରାକ୍ଟିକାଲ ଥିଲା, ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ।
ତା ମାନେ ଆଜି ବି ତମ ସହିତ ମୋର ଦେଖା ହେଇପାରିବନି?
So sorry, my sweetheart, I miss you. କାଲି ନିଶ୍ଚୟ ଦେଖା ହବ।
ଆରେ ଗୌରବ, ଗୌରବ, ମୋ କଥା ଥରେ ଶୁଣ ଗୌରବ।
ଓକେ, ବାଏ।
ଏକ୍ଜାମ ପାଇଁ ଟିକେ ପରିଶ୍ରମ ପଡୁଛି ତ। ଆଚ୍ଛା ସଞ୍ଜନା, ମୁଁ ଆସୁଛି।
ବାବା, ଶୁଣ,
ମୋ ପାଖରେ କିଛି କାମ ଥିଲା।
ତମ ପରି ହ୍ୟାଣ୍ଡସମ୍ ଆଉ ବ୍ରିଲିଆଣ୍ଟ ରୋମାଣ୍ଟିକ ପୁଅ ପାଖରେ କୋଉ ଝିଅର କାମ ନାହିଁ କହିଲ?
ମାନେ?
ମୁଁ ଦେଖୁଛି ଗୌରବ, ତମେ ପାଠରେ ସିନା ହିରୋ, ହେଲେ ସାଠରେ ଫୁଲ୍ zero.
No.
Am I correct?
No, ଭୁଲ କହିଲ। ଷାଠରେ ଜିରୋ ନହେଲେ ପାଠରେ କେବେ 100 ଆସେନା। Am I wrong?
ଭୁଲ କହିଲ ତମେ। Let it ଗୌରବ, ଅନେକ ଥର ଚେଷ୍ଟା କରିଥିଲେ ବି ମୋ ମନର କଥା ଖୋଲି କହିବାର ସୁଯୋଗ ଦେଇନ। କାହିଁକି ଗୌରବ, କାହିଁକି? ମୁଁ କଣ ତୋ ପସନ୍ଦର ଝିଅ ନୁହେଁ?
ଆରେ, ସେ କଥା ମୁଁ କହିଲି କେତେବେଳେ?
ଯେତେ ତମ ଫୋନକୁ ରିଙ୍ଗ କରିଛି, ତମେ ରିସିଭ୍ କରିନ। ଯୋଉଠି ନିରଳାରେ ତମ ସହିତ ମତେ କଥା ହେବାକୁ ଚେଷ୍ଟା କରିଛି, କିଛି ନା କିଛି ବାହାନା କରି ତମେ ଆଭଏଡ କରି ଚାଲି ଯାଇଛ। ଏ ଗୌରବ, କଲେଜର ସବୁ ପୁଅଙ୍କ ଭିତରୁ ତମେ ମତେ ନିଆରା ଲାଗ, ସେଥିପାଇଁ ମୁଁ ତମକୁ ଭଲ ପାଏ। I love you Gaurav, I love you.
ଓ ସଞ୍ଜନା, ତମେ ଏ କଣ କରୁଛ? ଏଟା ଲଜ୍ କି ପାର୍କ ନୁହେଁ, କଲେଜ ଗେଟ୍। ପ୍ଲିଜ ଛାଡ଼ ମତେ, ମତେ ଯିବାକୁ ଦିଅ।
ଆରେ ବାବା, ତମ ମୋର I love you ନ ଶୁଣିବା ଯାଏ ମୁଁ ତମକୁ ଜମା ଛାଡ଼ିବିନି।
ମୁଁ ବି ତମକୁ I love କହିପାରିବିନି,
କାହିଁକି ଗୌରବ, କାହିଁକି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ।
What?
ପୂଜା ମୋ ଜୀବନ, ମୋ ସ୍ୱପ୍ନ। ସିଏ ଆଖି ଛାଡ଼ି ଖରା ଯେମିତି କୌଣସି ଅସ୍ତିତ୍ୱ ନାହିଁ, ଆଖିକୁ ଛାଡ଼ି ନିଦ ଯେମିତି କୌଣସି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିକ ଜୀବନର ମାନେ କିଛି ନାହିଁ।
ଓ ପୂଜା, ପୂଜା, ପୂଜା! ଅନାଥ ଆଶ୍ରମରେ ବଢିଥିବା ସାମାନ୍ୟ ଗୋଟେ ଝିଅ, ଯାହାର ଘର ଦ୍ୱାର ବାପା ମା କିଛି ବି ଠିକଣା ନାହିଁ, ତମେ ତାକୁ ଭଲ ପାଉଛ? ଅଥଚ ମୁଁ ଏଇ ସହରର ସବୁଠାରୁ ଧନୀ ବ୍ୟକ୍ତି କାଳୀ ପ୍ରସାଦ ଦାସଙ୍କ ଝିଅ, ମୁଁ କଣ ନାହିଁ ମୋର, ଅଥଚ ତମେ ମତେ ଘୃଣା କରୁଛ। ଓ, I can't tolerate it. ଏ ଗୌରବ, କାହିଁକି ତମେ ମତେ ଘୃଣା କରୁଛ? କାହିଁକି ମୋ ପ୍ରେମକୁ ବାଟରେ ଆଡ଼େଇ ଦଉଛ? କାହିଁକି ଗୌରବ, କାହିଁକି?
କାହିଁକି ନା ଯୋଉଟା ତମ ପାଖରେ ଅଛି ସେଟା ତା ପାଖରେ ନାହିଁ, ଯୋଉଟା ତା ପାଖରେ ଅଛି ସେଟା ତମ ପାଖରେ ନାହିଁ।
ମାନେ ଗୌରବ, ତମେ ମତେ ଭଲ ପାଉନି ନା? ଠିକ ଅଛି, ଏଇଟା ଯଦି ତମ ମନର କଥା, ତାହେଲେ ମୋ ପ୍ରେମର ପ୍ରତିଦାନ ଦେଇଯାଅ, ଯାହାକୁ ସ୍ମୃତି କରି ସାରା ଜୀବନ ମୁଁ ସାଇତି ରଖିବି। କୁହ, ମୋର ଶେଷ ଅନୁରୋଧ ରଖିବ?
କଣ ସେ ସ୍ମୃତି?
ମୋର ଏ ଡାଏରୀରେ ଗୋଟିଏ ଥାଇ ଲେଖିଦିଅ, I love you Sanjana. ବାସ୍, ନିଅ। I love you, I love you, I love you.
ମୋ ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି।
I am sorry ପୂଜା। ଆରେ, ମୋ କଥା ଟିକେ ଶୁଣ।
କୋଉ ପୂଜାକୁ ତମେ ସରି ବୋଲି କହୁଛ? ପୂଜା ତମର କିଏ? ପୂଜା ସହିତ ତମର ସମ୍ପର୍କ କଣ? ତମ ପୂଜା ତମ ପାଇଁ ମରିଯାଇଛି।
ଆରେ ବାବା, ଆରେ ମୁଁ ଜାଣେ ଝିଅଙ୍କ ରାଗ ନାକ ଅଗରେ। ଆଚ୍ଛା, ମୋର ଅପରାଧଟା କଣ ଟିକେ ମୁଁ ଶୁଣିପାରେ?
ଘରେ ତମର ଅର୍ଜେଣ୍ଟ କାମ ଥିଲା ନାଇଁ? ପ୍ରାକ୍ଟିକାଲ କ୍ଲାସ ମିସ୍ କରି ଏଠି ତମେ କଣ କରୁଥିଲ ଯେ?
ଓହୋ, କଥାଟା ତାହେଲେ ଅନେକ ବାଟରେ। ସତ କଥାଟା ହେଲା,
ସଞ୍ଜନା ସହିତ ପ୍ରେମ ଆଳାପ କରୁଥିଲ। ହେଲେ ମୋ ପାଇଁ ତମ ପାଖରେ ଜମା ସମୟ ନାହିଁ ନା? ଏଇଆ କହିବ ନା ତମେ?
ଦେଖ ପୂଜା, ସ୍ୱଜାତି ପରଂ ହିଂସୁକ ନ୍ୟାୟରେ। ତୁମ ଝିଅ ଜାତିଟା ହିଁ ସେଇଆ। ପ୍ରେମିକ ଯଦି ନିଜ ଭଉଣୀ ସହ କଥା ହଉଥିବ ନା, ତମେ କହିବ ପ୍ରେମିକା ସହ କଥା ହଉଛି ବୋଲି। ଦେଖ ପୂଜା, ବିଶ୍ୱାସ କର, ଏ ଗୌରବ ମାନସିଂର ପ୍ରଥମ ଆଉ ଶେଷ ପ୍ରେମ ହଉଛ ତମେ। ବିଶ୍ୱାସ କର।
ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି?
ଆରେ ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ କୋଉ ପ୍ରେମିକା କଣ ଏ କଥାକୁ ବିଶ୍ୱାସ କରେ? ଏ ଗୌରବ, ତମେ ମୋ ମୁଣ୍ଡ ଛୁଇଁ କୁହ, ତା ଡାଏରୀରେ ତମେ କଣ ଲେଖୁଥିଲ ଆଉ ସେ କାହାକୁ କିସ୍ କରୁଥିଲ? କୁହ ଗୌରବ, କୁହ। ତମକୁ ମୋ ନିୟମ।
ବାପରେ ବାପ, ଷଣ୍ଢକୁ ମାରିଲେ ମଲି, ଷଣ୍ଢ ମାରିଲେ ମଲି। ସତ କଥାଟା ହେଲା, ମୁଁ ତା ଡାଏରୀରେ ଲେଖିଦେଲି I love you. ଦେଖ ପୂଜା, କାଗଜ କଲମରେ କେହି କାହାର ନାଁ ଲେଖିଦେଲେ ସେ ତାର ହେଇଯାଏ ନା ପୂଜା। ତମ ନାଁ ପ୍ରାୟ ଗୌରବ ମାନସିଂ ତାର ଛାତିରେ କଲିଜାରେ କେବେଠାରୁ ଲେଖି ସାରିଛି। ତମେ କେବଳ ମୋର ଆଉ ମୁଁ କେବଳ ତମର।
ପୁଣି ମିଛ, ପୁଣି ଛଳନା, ପୁଣି ଅଭିନୟ। ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ। ମୋ ଆଖିରୁ ସ୍ୱପ୍ନ ଚୋରେଇ ତମେ ଯଦି ଆଉ କାହା ଆଖିରେ ଭରିଦିଅ, ତାହେଲେ ମୋ ଆଖିର ନିଦ ହଜିଯିବ। ମୋ ମନ ଆକାଶର ଜହ୍ନକୁ ତମେ ଯଦି ଆଉ କାହା ହାତରେ ଟେକି ଦିଅ, ତ ମୋ ଆଶା ଟିକକ ମଉଳିଯିବ। ସହିପାରିବିନି ମୁଁ, ମରିଯିବି, ମୁଁ ମରିଯିବି।
ନାଇଁ ପୂଜା, ନାଇଁ, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କାହିଁକି ଜାଣିଛ? ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ତମେ ମୋର। କାହିଁକି ନା ମନେ ମନେ ମୁଁ ଯୋଉ ଝିଅକୁ ଖୋଜୁଥିଲି ନା, ସେ ଝିଅ ହଉଛ ତମେ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା ଏ ଜୀବନ ଲାଗେ ଶୂନା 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 ଶୂନା, ଓ ପ୍ରିୟା ରେ, ତୁମ ବିନା।
ଓ ପ୍ରିୟା ରେ ତୁମ ବିନା।
ବେଦି ବାହାଘର ହୋମନିଆ। ଏଇ ମୁଁ ସାଜିବି ତୋ ବର ଆଉ ତୁ ସାଜିବୁ ମୋ କନିଆ। ଏ କନିଆ, ମଥାରେ ଟିପି ଟିପି ଚନ୍ଦନ, ଆଉ ତୁ ସାଜିବୁ ମୋ କନିଆ ଆଉ ମୁଁ ହେବି ତୋ ବର। ଏମିତି ତୁ ଓଢ଼ଣୀ ପକେଇ ମୋ କନିଆ ସାଜିବୁ, କେତେ ମଜା ହବ କହନା ଲୋ ମୋ ଧନ ଲୋ। ତାପରେ ତୋର ମୋର ବେଦୀରେ ବସିବା, ତୋର ମୋର ହାତ ବାନ୍ଧି ପଡ଼ିବ, ବ୍ରାହ୍ମଣ ମନ୍ତ୍ର ପଢିବେ। କେମିତି ପଢିବେ, କେମିତି ପଢିବେ? ହଁ, ମନେ ପଇଲା। ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା, ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ସ୍ୱାହା, ତଥା ଅମରସ୍ୟ। ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଅମର!
ଡାଡି, ଏଇ ଦେଖିଲ ଡାଡି, ମୋ କନିଆ କେତେ ସୁନ୍ଦର ଦେଖାଯାଉଛି।
Shut up! ସବୁବେଳେ ସେ ବେଦି, ବାହାଘର, ହୋମନିଆ ଆଉ କନିଆ, ଏମିତି ହେଇ ହେଇ ନିଜେ ତ ପାଗଳ ହେଇଗଲୁଣି, ଏ ଘରଟାକୁ ଗୋଟେ ପାଗଳଖାନାରେ ବନେଇ ସାରିଲୁଣି। ଆବେ ନନସେନ୍ସ, ଦେ ସେ କନେଇ ଦେ। ଆବେ ନନସେନ୍ସ, ଦେ ସେ କନେଇ ଦେ।
ଜମା ଦେବିନି, ଇଏ ପରା ମୋ କନିଆ, ଆ ସାଙ୍ଗରେ ମୋ ବାହାଘର ହବ। ସତ କହୁଛି, ମୋ କନିଆରେ ଯଦି କିଛି ହେଇଯାଏ ନା, ମୁଁ ମରିଯିବି। ଏଇ କନିଆ, ମୋ ସୁନା କନିଆ, ମୋ ଗେଲି, ଡାଡଙ୍କ କଥାରେ ତମେ ରାଗିଲ, ମନ ଦୁଃଖ କଲ। ଜମା ରାଗନି, ଜମା ମନ ଦୁଃଖ କରନି। ମୋ ଡାଡ ନା ସବୁବେଳେ ଏମିତି ରାଗନ୍ତି, ହେଲେ ମୋ ଡାଡ ମତେ ଭିତରେ ଭାରି ଭଲ ପାଆନ୍ତି। ଡାଡ, ମୁଁ ଠିକ କହିଲି ନା? ମୁଁ ଠିକ କହିଲି ନା ଡାଡ?
Shut up! ଆବେ ଚୁପଚାପ ସେ କନେଇ ମତେ ଦେ। ଆବେ ଚୁପଚାପ ଏ ଘର ଭିତରକୁ ଚାଲିଯା, ନହେଲେ ତୋ ହାତରେ କଡ଼ି ଆଉ ପାଦରେ ବେଡ଼ି ପକାଇ ଗୋଟେ ରୁମରେ ଲକଅପ୍ କରିଦେବି। ଆବେ get out! I say get out! Get out!
Dad, କଣ ପାଇଁ ଆପଣ ସବୁବେଳେ ଅମର ଭାଇଙ୍କ ଉପରେ ବିରକ୍ତି ହେଉଛନ୍ତି? ଆରେ ଘରୁ ବାହାର ଯିବାକୁ କହୁଛନ୍ତି, ଯୋଉଠି ରାତିରେ ନିଜର ସ୍ତ୍ରୀର ମୃତ୍ୟୁକୁ ସହ୍ୟ ନପାରି ସେ ପାଗଳ ହେଇଗଲା। କେତେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖିବା ପରେ ସମସ୍ତେ ସେଇ ଗୋଟାଏ କଥା କହିଲେ, ଅମର ଭାଇକୁ ବାହାଘର କରିଦେଲେ ତା ପାଗଳାମିଟା ଭଲ ହେଇଯିବ। ଆପଣ କିନ୍ତୁ ତାର ଭଲ ହେବା କଥା ଚିନ୍ତା କରୁନାହାନ୍ତି, ବରଂ ଆପଣ ତାକୁ ଆହୁରି ପାଗଳ କରିଦେବାକୁ ଚାହୁଁଛନ୍ତି। କାହିଁକି ଡାଡ, କାହିଁକି?
ଏ ଆଦି, ଚୁପ୍ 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 ଚୁପ୍।
ଭାଇ,
ମୋ ଡାଡ କାଇଁ ମତେ ପାଗଳା କରିଦେବେ? ତୁ ଭୁଲ କହୁଛୁ। ଏଇ, କୋଉ ବାପା କଣ ତା ପୁଅର ଅମଙ୍ଗଳ ଚିନ୍ତା କରେ ଯେ ମୋ ଡାଡି ମୋ ଅମଙ୍ଗଳ ଚିନ୍ତା କରିବେ? ଏଇ, ମୋ ଡାଡି ମତେ କାଇଁ ପାଗଳା କରିଦେବେ? ତୁ ଭୁଲ କହୁଛୁ। ଏଇ, ତୁ ଡାଡିକୁ ଭୁଲ ମାଗ, ଭୁଲ ମାଗ। ଆବେ ଭୁଲ ମାଗୁନୁ, ଆବେ ଭୁଲ ମାଗ।
ବୁଝିପାରୁଛନ୍ତି ଡାଡ, ଅମର ଭାଇ ପରି ଗୋଟେ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନତାକୁ ଆପଣ ଦେଖିପାରୁଛନ୍ତି?
ଥାଉ, ମତେ ଆଉ ଦେଖାନା। ବିଗତ 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମୁଁ ଦିନେ ପାଗଳ ହେଇଯିବି। ଆବେ ତତେ ମୁଁ କହୁଛି, ମାନେ ଅମର ବାହାଘର ହବନି। ଏ ନନସେନ୍ସ।
ବାରମ୍ବାର ସେଇ ଗୋଟା ଜିଦ୍ ଧରି ଆପଣ କି ଲାଭ ପାଉଛନ୍ତି?
ଏ, ତୁ ଏମିତି କାହିଁ କହୁଛୁ? ମୋ ଡାଡ କାହିଁ ମତେ ପାଗଳା କରିଦେବେ? ତୁ ପୁରା ଭୁଲ କହୁଛୁ। ମୋ ଡାଡ ମତେ କେତେ ଭଲ ପାଉଛନ୍ତି, ତୋ ମନ ଇଚ୍ଛା ଭଲ ବେ ଭଲ। ଆପଣ ସେ ପାଗଳାଟାକୁ କିଛି କୁହନ୍ତୁନି। ଛୋଟ ଭାଇଟା ମୋର, ରାଗ ତମରେ କଣ ଟିକେ କହିଦେଇଛି, ମୁଁ ତାକୁ ବୁଝେଇ ଦଉଛି। ଏ ଆଦି।
ଭାଇ।
ଆଦିରେ, ତୁ ଡାଡକୁ କାହିଁକି ଏମିତି କହୁଛୁ ରେ? ଡାଡ ଯଦି ଚାହୁଁଛନ୍ତି ମୁଁ ନ ବାହା ହୁଏ, ଦରକାର ନାହିଁ ମୋର ବାହା ହୁଏ, ଦରକାର ନାହିଁ ମୋର କଣ୍ଢେଇ କନ୍ୟା। ସିଏ ପରା ମୋ ବାପା, ଏ ଦୁନିଆର ସବୁଠାରୁ ବଡ଼ ଠାକୁର। ଆଦିରେ, ଆମର ପରା ମା ନାହିଁ।
ଭାଇ।
ସେଇ ଡାଡି ପରା ଆମ ପାଇଁ ବାପା ମା ସବୁ। ତାଙ୍କ ମନରେ କଷ୍ଟ ଦେଲେ ସିଏ ରାଗିବେ, କାନ୍ଦିବେ, ସିଏ ଆମକୁ ଅଭିଶାପ ଦେବେ। ଏଇ ତାଙ୍କ ଅଭିଶାପରେ ଆମେ କଣ ଭଲରେ ରହିପାରିବ? କେବେ ବି ଆମେ ଭଲରେ ରହିପାରିବ। ଠିକ ଅଛି, ମୋ ଡାଡ ଯଦି ଚାହୁଁଛନ୍ତି ମୁଁ ନ ବାହା ହୁଏ, ତାହେଲେ ଦରକାର ନାହିଁ ମୋର କଣ୍ଢେଇ କନିଆ, ଦରକାର ନାହିଁ ମୋ ବାହାଘର।
ନା ମୋ ଭାଇ, ନା।
ଆଜି ମୋର କଣ୍ଢେଇ କନିଆକୁ ମାରି
ନା ମୋ ଭାଇ, ନା, ନା ମୋ ଭାଇ, ତୋର ପୁଣି ବାହାଘର ହବ ରେ। ତୋ ପାଇଁ ନା ସତ ସତିଆ କନ୍ୟା ଆସିବ।
ଦରକାର ନାହିଁ, ମୁଁ ବାହା ହେବି।
ଭାଇ ଶୁଣରେ, ତୁ ଭଲ ହେଇଯିବୁ ଆଉ ହସ ଖୁସିର ଘର ସଂସାର କରିବୁ।
ଅନ୍ୟ କହିବ ମତେ। ଆଜ୍ଞା ନମସ୍କାର।
ନମସ୍କାର ମଉସା, ଭିତରକୁ ଆସନ୍ତୁ।
କିଏ ତମେ?
କାଳିଆ ନମସ୍କାର। ଧଇଲେ ଗନ୍ଧାଏ, ମାଇଲେ ବିନ୍ଧେ, ପାପର ଦୁଃଖେ ଠାକୁର ପବନକୁ ଧରି ଫୁଲାଏ ମୁଣି, ମୁଁ ଶଳାଟି ଗନ୍ଧର୍ବ। ଆଦିତ୍ୟ ଆଉ ଖବର ଦେଇଥିଲେ, ମୁଁ ପୁରା ଆଇଛି।
କଣ ପାଇଁ ଆଇଛ? ଏ ଗନ୍ଧର୍ବ ବିନ୍ଧାଣି, ତୁ ମଧ୍ୟସ୍ଥି କାମ କରୁଛୁ।
ସାର୍। ଆଜ୍ଞା।
ମୁଁ ଭଲରେ ଭଲରେ କହୁଛି, ମୋ ଘରୁ ଚାଲିଯା। ଗୋଟେ ବଦ୍ଧ ପାଗଳକୁ ବାହା ଦେଇ ଝିଅକୁ ନଷ୍ଟ କରିବା ପାଇଁ ମୁଁ କେବେ ଚାହେଁନି।
ସାର୍, ବାରମ୍ବାର ସେଇ ଗୋଟା ଜିଦ୍ ଧରି ଆପଣ କି ଲାଭ ପାଉଛନ୍ତି? ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ। ଆପଣ ପ୍ରସ୍ତାବ ଆଣନ୍ତୁ।
ଇଏ ପ୍ରସ୍ତାବ ଆଣିବି କଣ? ଏ ଗନ୍ଧର୍ବ ବିନ୍ଧାଣି କାଟି ଜାଣେ ନା ଆଜ୍ଞା। ଗନ୍ଧର୍ବ ବିନ୍ଧାଣି ପୁରା ପୁରା ଖାଇବି କଥା ଆଜ୍ଞା। ଅମର ବାବୁଙ୍କର ବାହାଘର ସରିଗଲା ବୋଲିକିରି ଧରି ନିଅନ୍ତୁ।
ହଁ ମଉସା।
ଆ, ମୋ ବାହାଘର ହବ, ମୋ ବାହାଘର ହବ। ଡାଡି, ଡାଡି, ମୋ ବାହାଘର ହବ।
ଚାଲ।
ବାଣ ଫୁଟିବ। କେମିତି ଫୁଟିବ? କେମିତି ଫୁଟିବ? ବାଣ ଏମିତି ଫୁଟିବ, ଢ ଢ ଢ। ମଉସା, ଏ ଭଲ ଜାଗାରେ ମୋ ବାହାଘର ହବ।
ହଁ, ହବ।
ଆଜି
ଭାଇ।
ମୋ ବାହାଘରରେ ଡିଜେ ବାଜିବ।
ହଁ ଭାଇ, ଡିଜେ ବାଜିବ।
ଡିଜେ ବାଜିବ।
ହଁ ଭାଇ।
ଏ ମଉସା, ଏଇ ଭାଇ, ମୋ ବାହାଘର ହବ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେବି।
ହଁ ଭାଇ।
ମୋ ବାହାଘରକୁ ସମସ୍ତେ ଯିବେ, ଖାଲି ଖାସି ମାଂସ ଖାଇବେ, କ୍ଷୀରି ଖାଇବେ। ତାପରେ ଡିଜେ ବାଜିବ। ଡିଜେ କେମିତି ବାଜିବ? କେମିତି ବାଜିବ? ଏଇମିତି ମୁଁ ନାଚିବି।
ଓ ମଧ୍ୟସ୍ଥି ମହାପାତ୍ରେ, ମୁଁ କହୁଛି ମାନେ ମୋ ପୁଅର ବାହାଘର ହବନି। ଚୁପଚାପ ଭଦ୍ରାମି ଏଠୁ ଚାଲିଯା।
ମଉସା, ମୁଁ କହୁଛି ମାନେ ମୋ ଅମର ଭାଇର ବାହାଘର ହବ, କିନ୍ତୁ ଗୋଟେ ସର୍ତ୍ତ।
ଆଜ୍ଞା, କି ସର୍ତ୍ତ କହୁନାହାନ୍ତି?
ମୋ ଭାଇ ପାଗଳ ବୋଲି ଝିଅ ପକ୍ଷ ଲୋକକୁ ସବୁ ସତ ସତ କଥା କହିବ। ଆଉ ସେମାନେ ଯଦି ସ୍ୱଇଚ୍ଛାରେ ରାଜି ହେଇଯାଆନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ।
ଏଇ ଗୋଟିଏ କଥା ଆପଣ କହିବେ, ପୁଣି ବାହାଘର ହବ ନାହିଁ? ଧନ୍ୟ କହିବ ମତେ। ଆଜ୍ଞା, ଏ ଗନ୍ଧର୍ବ ବିନ୍ଧାଣୀ ବାହାଘର କରିକି ରହିବ। ଗନ୍ଧର୍ବ ବିନ୍ଧାଣୀ କଥା ଆପଣ ଜାଣିନାହାନ୍ତି ବୋଧେ?
ଆଜ୍ଞା ମଉସା।
ଜାଣିଛନ୍ତି ନା?
ଆଜ୍ଞା।
ଆପଣଙ୍କର ଭାଇ
ଆଜ୍ଞା।
ମୁଁ ବାହା ବେଦୀରେ ବସେଇବା ଦାୟିତ୍ୱଟି ପୁରା ମୁଁ ନେଇଛି। ଆପଣଙ୍କ ଭାଇ ବାହାଘର କରିକିରି ପୁରା ଦେଖେଇବି। ଏଇଠି ଆଦି ବାବୁ, ଆପଣ ଖାଲି ବର ନେଇକିରି ପହଞ୍ଚେଇବେ, ମାଉଁସ ଭାତ ଖାଇବେ, ଆଉ କନ୍ୟା ଧରି ଫେରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନ୍ୟ କହିବ ମତେ। ହଉ, ମୁଁ ଆସୁଛି, ନମସ୍କାର।
ଆଜ୍ଞା ମଉସା, ନମସ୍କାର।
ଆଜ୍ଞା, କିଛି ବହିନୀ କଲେ ନାହିଁ ତ? ନାଇଁ ନାଇଁ ନାଇଁ, ଥାଉ, ବାହାଘର ସରୁ, ମୁଁ ଏକା ବେଳେକେରେ ନେଇଯିବି। ଧନ୍ୟ କହିବ ମତେ।
ଆଦିତ୍ୟ, କଣ ହଉଛି ଏସବୁ?
ଡାଡ୍।
ମୁଁ କାଳିଦାସ ବଞ୍ଚିଛି, ମୁଁ ଥାଉ ଥାଉ ତୁମ ଆଗରେ ବାହାଘର ଫାଇନାଲ କରିଦେଲୁ।
ଡାଡ୍, ତାହେଲେ ମୁଁ କହିବି, ଆଦିତ୍ୟ, ଅଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତର ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିରକୁ ଅନ୍ୟ ପୁରୁଷ ସହ ପାପର ଫଳ।
ଆବେ ମଲା ଘାତରେ ତୁ ତ ମମିର ଚରିତ୍ର ଖୋଜୁଛୁ, ପରୋକ୍ଷରେ ତୁ ମୋ ସ୍ତ୍ରୀକୁ ଅସତୀ କହୁଛୁ। ଆବେ ଇଚ୍ଛା ହଉଛି।
ମୁଁ ଏବେ କଣ କହିବି? ପୋଲିସ ମୋ ଗାଡ଼ିଟାକୁ ଫଲୋ କରି ମୁଁ ସିଧା ଖସି ଆସିଲି ପୋଲିସକୁ ଚକମା ଦେଇ। ହେଲେ ଅଶାନ୍ତ ତ ମତେ ଘୁରି ବୁଲି ଖୋଜୁଛି, ମତେ ପାଇଲେ ଜୀବନରୁ ମାରିଦେବ। ମୁଁ ଏବେ କଣ କରିବି? ଯାଉଛି ଯାଉଛି, ଏ ଜାଗା ଛାଡ଼ି ଚାଲିଯିବି, ଯାଉଛି।
ମୁଁ ଅଶାନ୍ତ, ସବୁବେଳେ ଶାନ୍ତ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଅଶାନ୍ତ,
ମରିଗଲି ବାବୁ, ମତେ ଆଉ ମାରନ୍ତୁନି ବାବୁ, ମୁଁ ମରିଗଲି।
ଅଶାନ୍ତ, ଏ ପିଲା କିଏ? କାହିଁକି ତାକୁ ଏମିତି ମାରୁଛୁ?
ଇଏ ସେ ନୂଆ ଡ୍ରାଇଭର ଚନ୍ଦନ, ଯେ ଆମ ମୂର୍ତ୍ତି ମଝି ଟ୍ରକ୍ ଟାକୁ ନେଇକି କଲିକତା ଯାଉଥିଲା, ଆଉ ବାଟରେ ପୋଲିସ ହାତରେ ଧରି ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ମୁଁ ତାକୁ ଛାଡ଼ିବିନି, ମାରିକି ଶଳାକୁ ଦି ଫାଳ କରିଦେବି।
ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ପୋଲିସ ମୋ ଗାଡ଼ିକୁ ଫଲୋ କରି ମତେ ହଇରାଣ କଲା। ମୁଁ କଣ କରିବି ବାବୁ? ମୁଁ ବାଧ୍ୟ ହୋଇକି ଗାଡ଼ିକି ଛାଡ଼ି ଚାଲି ଆସିଲି ବାବୁ।
ଆଉ ଏଠି ଆସି ନିଜ ମରଣଟାକୁ ବରଣ କଲୁ। ଆବେ ପୋଲିସ ହାତରେ ଧରା ପଡିଥିଲେ ହୁଏତ ତୁ ବଞ୍ଚି ଯାଇଥାନ୍ତୁ, ହେଲେ କାଳିଦାସ ହାତରେ ପଡିଛୁ ମାନେ ତତେ ମୁଁ ବଞ୍ଚିବାକୁ ଦେବିନି।
ବାବୁ,
ତତେ ମୁଁ ଆଜି ଏଇଠି
ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ। ପେଟ ଖଣ୍ଡକ ପାଇଁ
ପାଖରେ ଚାକିରି କରିଛି ବାବୁ। ହେଲେ ବାବୁ, ମୁଁ ବେଇମାନ କରିନି ବାବୁ। ଆପଣଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଗାଡ଼ିଟି ଛାଡ଼ି ଆସି କଣ ଭୁଲ କରିଛି ବାବୁ? ହେଲେ ବାବୁ, ପିଲାଟି ଦିନରୁ ମୋ ବାପାଙ୍କୁ ହରେଇଛି। ମୋରି ମୁହଁକୁ ଚାହିଁ ରୋଗିଣା ବୁଢୀ ମାଟା ମୋର ବଞ୍ଚିଛି ବାବୁ। ମୋର ଯଦି କିଛି ହେଇଯାଏ, ରୋଗିଣା ବୁଢୀ ମାଟା ମୋର ମରିଯିବ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆମେ କଣଟା ଶଳା ହେଇଗଲା ଭାଇ? ଶଳା, ତୋ ମାଟା ବଞ୍ଚିବ ବୋଲି ତୁ ମୋର ଡାନ୍ସର 50 ଲକ୍ଷ ପାଣିରେ ପକେଇ ପୁଣି ଆସି ଗୋଡ଼ ଧରୁଛୁ। ସାର୍, ଆପଣ ଏଥିରେ ମୁଣ୍ଡ କରନ୍ତୁନି, ଆପଣ ଯାଆନ୍ତୁ। ଏ ଶଳାଟାରୁ କେମିତି ସତ କଥା ଆଦାୟ କରିବି ସେ କଥା ମତେ ଭଲ ଭାବେ ଜଣା। ଏ ଶଳାକୁ ସେମିତି ନୁହଁ, ତା ଦେହର ସବୁ ଯାକ ହାଡ଼ ଗୋଡ଼ ଚୂନା କରି ଶଳାକୁ କର୍ବର କରିପାରିବି। ଆପଣ ଯାଆନ୍ତୁ ସାର୍। All right. ଆବେ ଶଳା, କଣ ପାଇଁ ଟ୍ରକଟା ଧରା ପକେଇଦେଲୁ ବେ? ଆବେ କହ ବେ, ଆବେ କଣ ପାଇଁ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲୁ ଶଳା, କହ ବେ। ଆବେ କହ, କହ ବେ, ତୁ କଲୁ କହ ବେ ଶଳା, କହ।
ଆରେ, କିଏ ସେ? କାହିଁକି ତା ଗୋଡ଼କୁ ଏଭଳି ପିଟୁଛ?
ମ୍ୟାଡାମ, ମୋ ପ୍ରତି ଟିକେ ଦୟା କରନ୍ତୁ ମ୍ୟାଡାମ। ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି ମ୍ୟାଡାମ। ମୁଁ ତମ ପାଦ ଧରୁଛି ମ୍ୟାଡାମ, ମତେ ତମେ ବଞ୍ଚେଇ ଦିଅ।
ଉଠ, ତମେ ବଞ୍ଚିବ। କେହି ବି ତମର କିଛି କ୍ଷତି କରିପାରିବେନି, ସେ ବିଶ୍ୱାସ ମୋ ଉପରେ ରଖ।
ବନ୍ଦନା, ହଟିଯା ମୋ ସାମ୍ନାରୁ, ମୁଁ କହୁଛି ହଟିଯା ମୋ ସାମ୍ନାରୁ।
ନା।
ବନ୍ଦନା, ହଟିଯା ମୋ ସାମ୍ନାରୁ କହୁଛି। ଛାଡ଼ିଦେ ତାକୁ।
ନା।
ସେ ଭୁଲ ତୁ କହ ନା ବନ୍ଦନା, ଛାଡ଼ିଦେ ତାକୁ।
ମୁଁ କହୁଛି ତମେ ତାର କିଛି ବି କ୍ଷତି କରିପାରିବନି।
ବନ୍ଦନା, ମୁଁ କହୁଛି ହଟିଯା।
ସେ ପିଲାଟା ଡେଡ୍ ବଡି ଦେଖିବା ପୂର୍ବରୁ ପ୍ରଥମେ ମୋ ଡେଡ୍ ବଡି ମାତା ମୁଣ୍ଡ ଉପରେ ପଡିଥିବ।
ବନ୍ଦନା, ହଟିଯା, ହଟିଯା ବନ୍ଦନା,
ଆଉ ଯଦି ବେଶୀ ଜିଦ୍ କର, ହିମ୍ମତ ଅଛି ତ ମାର ମତେ, ମାର କହୁଛି। ଆରେ ଯାଅ, ମାର କହୁଛି।
ବନ୍ଦନା, ବନ୍ଦନା, ଗୋଟେ ଅପରିଚିତ ଡ୍ରାଇଭର ପାଇଁ ତୁ ତ ମୋ ରକ୍ତରେ ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ,
ୟେସ୍, ମୁଁ ତ ଅଶାନ୍ତ ଭାଇ। ଗୋଟେ ଡ୍ରାଇଭର ପାଇଁ ତୁ ମୋ ଭଉଣୀ ମୋ ସହିତ ଚ୍ୟାଲେଞ୍ଜ ଦେଇଦେଲୁ। ହେଲେ ମନେ ରଖ, ଏଭଳି ଘଟଣା ଯଦି ପୁନରାବୃତ୍ତି ଘଟେ, ତାହେଲେ ସେଦିନ ତୁ ତ ଅଶାନ୍ତ ଭାଇର ଅସଲ ରୂପଟା ଦେଖିବୁ।
କି ରୂପ ଦେଖାଇବ ତମେ ମତେ? ଭାଇ ହେଇ ଯଦି ଭଉଣୀ ଆଖିର ଲୁହ ପୋଛି ନ ପାରିବ, କି ଭାଇ ତମେ ମୋର, କି ଭଉଣୀ ମୁଁ ତମର?
ମାନେ?
ହଁ ଭାଇ, ଅନାଥ ଆଶ୍ରମରେ ରହୁଥିବା ସେଇ ଝିଅ ପୂଜା ମୋ ରକ୍ତରେ ଆଜି ନିଆଁ ଲଗେଇ ଦେଇଛି। ଭାଇ, ସେ ଗୌରବ ମୋର ହେଇନି ମାନେ ମୁଁ କାହାର ହବାକୁ ଦେବିନି। ସେ ମୋ ପ୍ରେମ, ମୋ ଭଲ ପାଇବାକୁ ଜୋର କରି ଛଡ଼େଇ ନେବାକୁ ବସିଛି।
ତା ମାନେ ତୁ କଣ ଚାହୁଁଛୁ?
ପ୍ରତିଶୋଧ, ସେଇ ଝିଅ ପୂଜା ଠାରୁ ମୋର ପ୍ରତିଶୋଧ ଦରକାର।
ପୂଜା,
ଭାଇ,
ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁଣି ଏଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଏ ଅଭଦ୍ର, ମୋ ମୋବାଇଲ ନେଲୁ କାହିଁକି? ଆରେ ମୁଁ ପଚାରୁଛି, ମୋ ମୋବାଇଲ ନେଲୁ କଣ ପାଇଁ? କିଏ ତୁ?
ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଶୁଣ ଇଡିୟଟ, ମୋ ସାଙ୍ଗରେ ବେଶୀ ଝାମେଲା ନ କରି ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ ତୋ ଅବସ୍ଥା ଏମିତି କରିବି ଯେ ମରିବା ଯାଏ ତୁ କେବେ ବି ଭୁଲି ପାରିବୁ।
ଆଉ ମୁଁ ତ ଅବସ୍ଥାଟା ଏମିତି କରିବି, ତୁ ଜୀବନରେ ତୋ ପ୍ରେମିକ କେବେ ମୁହଁ ଦେଖାଇ ପାରିବୁନି।
ଆବେ ଏଇ ଦେଖ, ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ? ହଁ? କଣ ଭାବୁଛୁ ଝିଅମାନଙ୍କୁ? ଝିଅମାନେ କଣ ଖେଳନା କଣ୍ଢେଇ? ଆରେ ଖେଳି ସାରିଲା ପରେ ତାକୁ ତୁ ଭାଙ୍ଗି ଦଉ। ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ? ଗୁଟକା ଖାଇସାରିଲା ପରେ ତାକୁ ଫିଙ୍ଗି ଦଉ। ଆରେ ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ? ରାସ୍ତା କଡ଼ରେ ମଉଳା ଫୁଲ ପାଦରେ ଦଳି ଦବୁ। କଣ ଭାବୁଛୁ ତୁ? କଣ ଭାବୁଛୁ?
ଦେବୀ, ସାକ୍ଷାତ ଦେବୀ। ଝିଅମାନଙ୍କୁ ମୁଁ ଦେବୀ ଭଳି ଭାବେ। ସେଇଟାର କିଛି ବାର ଅଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ଏଇ 6 ବାର ଝିଅମାନଙ୍କୁ ମୁଁ ଦେବୀ ଭଳି ପୂଜା କରେ। ଆଉ ସପ୍ତାହର ଶେଷ ବାର ମାନେ ରବିବାର ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଏ।
ଆଚ୍ଛା, ସୋମବାରରୁ ଶନିବାର ତୁ ଝିଅମାନଙ୍କୁ ଦେବୀ ଭଳି ପୂଜା କରୁ,
ହଁ
ଆଉ ରବିବାର ଦିନ ତାଙ୍କ କଞ୍ଚା ମାଂସକୁ ଚୋବେଇ ଖାଉ।
ହଁ ହଁ
ଏଇଟା ହଉଛି ତୋ ଅଭ୍ୟାସ।
ହଁ,
ହେଲେ ମୋ ଅଭ୍ୟାସଟା କଣ ଜାଣିଛୁ?
କଣ?
ସୋମବାରରୁ ଶନିବାର ମୁଁ ମୋ ଦି ହାତରେ ମେହେନ୍ଦି ଲଗାଏ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ସେଦିନ ମୋ ହାତକୁ ମୁଁ ଖାଲି ରଖିଥାଏ।
ହଁ, କଣ ପାଇଁ?
କାହିଁକି ଜାଣିଛୁ?
କଣ ପାଇଁ?
ତୋ ଭଳି ଇଡିୟଟ।
ମୋ ଗାଲରେ ଜାବଡା ମାରି ଯେମିତି 5 ଆଙ୍ଗୁଠିର ଚିହ୍ନ ବସେଇଦେଲୁ, ଆଜି ଠିକ ମୁଁ ସେମିତି ତୋ ଚରିତ୍ର ଉପରେ କଳଙ୍କର କଳା ଦାଗ ବସେଇଦେବି। ଆ ମୋ ପାଖକୁ ଆ କହୁଛି, ଆ କହିଲି ପା,
ମୋ କଥା ନା।
ଆ ଭଲରେ ଭଲରେ ଚାଲିଆ। ଆ, ଆରେ ପାଖକୁ ଆ, ପାଖକୁ ଆ, ଆ ପରା କହିଲି। ଆସିବୁନି? ଆସିବୁନି ତ? ତତେ ଛାଡ଼ିବିନି ଲୋ। ତୁ ମୋ ଭଉଣୀ ରାସ୍ତାରେ କଣ୍ଟା ସାଜିଛୁ, ମୋ ସଞ୍ଜନାର ସବୁ ଶୋକ ସ୍ୱପ୍ନ ଛଡ଼େଇ ନେଇଛୁ। ସଞ୍ଜନା କୌଲ ମାନସିକ ହରେଇ ସାରା ଜୀବନ କାନ୍ଦିବ। ମୁଁ ତା ଆଖିରେ ଲୁହ ଦେଖି ପାରିବିନି। ସଞ୍ଜନା ମନରେ ଜଳୁଥିବା ପ୍ରତିହିଂସାର ନିଆଁକୁ ଲିଭେଇବା ପାଇଁ ମୁଁ ତତେ ଆଜି କଳଙ୍କିନୀ ସଜେଇ ଦେବି।
ଗୌରବ, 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 ଏଇଟା ତମଠାରୁ ମତେ ଛଡ଼େଇ ନେବାକୁ ଚାହୁଁଥିଲ। ମାର ଗୌରବ, ମାର। ଆବେ କଣ କହୁଥିଲୁ? କଣ କହୁଥିଲୁ ତୁ? ଆରେ ଗୌରବକୁ ମୋ ପାଖରୁ ଛଡ଼େଇ ନେଇ ତୋ ଭଉଣୀ ଆଖିରେ ଲୁହ ପୋଛି ଦବ। ଆବେ କଣ କହୁଥିଲୁ? ତୋ ଭଉଣୀ ଆଖିର ଲୁହ ପୋଛି ଦବା ପାଇଁ ତମ ଗୌରବକୁ ମୋ ଠାରୁ ଛଡ଼େଇ ନେବ। ଆରେ ଠିଆ ହେଲୁ କାହିଁକି? ଯାଅ ଏଠୁ। ଆରେ ଯାଅ ପରା କହୁଛି।
ତାମାନେ ତୋ ଭଉଣୀ ସଞ୍ଜନା ଏତେ ସାଂଘାତିକ, ତା ପ୍ରେମକୁ ମୁଁ ପାଦରେ ଆଡ଼େଇ ଦେଲି ବୋଲି ସେ ମୋ ପୂଜାରେ ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି।
ଆବେ ଶୁଣ ବେ ହାରାମଜାଦା, ତୋ ଭଉଣୀ ସଞ୍ଜନାକୁ କହିଦବୁ ଆମ ପ୍ରେମର ତାଜମହଲକୁ ତାସ ଘର ଭାଙ୍ଗିବ ନଜର ଉଠେଇ ଭାଙ୍ଗିବାକୁ ଚେଷ୍ଟା କରିବ ତ ତା ଆଖି ଯୋଡ଼ାକ ଭାଙ୍ଗିଦେବି ଭାଇ।
ତୁ ବି ମନେ ରଖ ଗୌରବ ମାନସିଂ, ଏ ଅଶାନ୍ତ ଦିନେ ଗୋଟେ କାଳ ଗ୍ରହ ସାଜି ତୋ ଭାଗ୍ୟ ରେଖା ଉପରେ ତାଣ୍ଡବ କରିବ। ଆଉ ସେଇଦିନ ତୋର ଏ ପୂଜା ମୋ ମନ ମନ୍ଦିରରେ ପୂଜାରୀ ଭାବେ ବାଧ୍ୟ ହବ, କାହିଁକି ନା ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ପୁଣି ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ହଁ, ଟିକେ ଶୁଣିବେ, ମୋବାଇଲଟା ଟିକେ ଦେଇଯିବେ। ପୂଜା, ଆରେ ପୂଜା ଶୁଣ।
ଭାବୁଛି ଜୀବନର ଅଙ୍କାବୁଙ୍କା ରାସ୍ତାରେ ମୁଁ ବାଟ ଚାଲିବି କେମିତି?
ଆରେ ମୋ ହାତକୁ ବଢେଇ ଦେବି।
ପ୍ରତିଟି ମୁହୂର୍ତ୍ତରେ ନିଜ ଛାଇକୁ ଦେଖି ମତେ ନିଜକୁ ଡର ଲାଗୁଛି।
ଆରେ ଦୁନିଆ ହେଇ ମୁଁ ତୋ ପାଖେ ପାଖେ ରହିବି,
ହେଲେ ଏତେ ବଡ ଦୁନିଆରେ ମୁଁ ବଞ୍ଚିବି କେମିତି?
ମଥାରେ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
ଗୌରବ, ନା, ମୁଁ ଆପଣଙ୍କ ହାତ ଧରି ଆପଣଙ୍କ ଘରକୁ ଯାଇପାରିବିନି। ପ୍ଲିଜ ଆଦିତ୍ୟ ବାବୁ, ଆପଣ ମତେ ବାଧ୍ୟ କରନ୍ତୁନି।
ଶୁଣ ଗୁଞ୍ଜନ, ମୋ କଥା ଟିକେ ଶୁଣ।
ଆଦିତ୍ୟ ବାବୁ, କଣ ଆପଣ ମତେ ବୁଝେଇବେ? ଆପଣଙ୍କ ପାଇଁ ସୁନ୍ଦରୀ ଝିଅଙ୍କର ଅଭାବ ନାହିଁ। କଣ ପାଇଁ ମୋ ଭଳି ବିଧବାକୁ ଆପଣ ବାହା ହବା ପାଇଁ ଏତେ ଜିଦ୍ଦି ଧରିଛନ୍ତି?
ଜିଦ୍ ଧରିଛୁ ଏଥିପାଇଁ ଯେ ସାଙ୍ଗ ହେଇ ଆମେ ପାଠ ପଢୁଥିଲେ, ଆଉ ତାପରେ ତମେ ମ୍ୟାରେଜ କଲ। ସ୍ୱାମୀଙ୍କୁ ଛୁଇଁବା ଆଗରୁ ତମ ମଥାକୁ ସିନ୍ଦୁର ଲିଭିଗଲା। ଏ ସମାଜ ତମକୁ ବିଧବା କହିଲା ଆଉ ଅଲକ୍ଷଣ ନାଗରା ପିଟିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରୁ ବିଧବାର ଆଖ୍ୟା ନେଇ ତମେ ସାରା ଜୀବନ ଏକା ବଞ୍ଚିବ କାହିଁକି? ଏ ସାମାଜିକ ନୀତି ନିୟମ କଣ ପାଇଁ ଦଣ୍ଡ ବିଧାନ? ଏ ସମାଜ ଆଖାଇଥିବା ବିଧବା ବିବାହର ଅନ୍ଧପଟିଟାକୁ ମୁଁ ଖୋଲି ଦେବାକୁ ଚାହେଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ପୁଣି ଥରେ ବଉଳ ପାଟ ପିନ୍ଧି କନ୍ୟା ସାଜିବି, ମଥାରେ ପାଟ ଓଢ଼ଣୀ ଦେଇ ବେଦୀରେ ବସିବି?
ଯୁଗ ବଦଳୁଛି ଗୁଞ୍ଜନ, ପରିବର୍ତ୍ତନ ସହିତ ତାଳ ଦେଇ ଆମେ ଆଗକୁ ପାଦ ପକେଇବା। ତମେ କଥାଟା ବୁଝୁନ କାହିଁକି?
କଣ ବୁଝେଇବେ ମତେ? ଏ ସମାଜର ନୀତି ନିୟମ, ପରମ୍ପରା, ଲକ୍ଷ୍ମଣ ରେଖା ଏସବୁ ଅଛି ନା ନାହିଁ? ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଭୁଲିଯିବି ସମାଜର ନୀତି ନିୟମକୁ, ଚେଇଁ ପଡ଼ିବି ପରମ୍ପରା ଲକ୍ଷ୍ମଣ ରେଖାକୁ? ଦୟାକରି ମୋ ଉପରେ ବେଶୀ ଦୟା ନ ଦେଖି ଆପଣ ଏଠାରୁ ଚାଲି ଯାଆନ୍ତୁ।
ଗୁଞ୍ଜନ, ତା ମାନେ ତମ ପ୍ରତି ମୋ ଭଲ ପାଇବାକୁ ତମେ ଦୟା ବୋଲି କହୁଛ? ଯୋଉଠି ପୂର୍ବରୁ ସ୍ୱାମୀ ମରିଗଲା ବୋଲି ଦ୍ୱିତୀୟ ବିବାହ କରିବନି, ଏଇଟାକୁ ତମେ ସାମାଜିକ ସଂସ୍କାର ବୋଲି କହୁଛ? ଏ ଗୁଞ୍ଜନ, ଏ ସମାଜର ସଂସ୍କାରର ଦ୍ୱାହି ଦେଇ ତମେ ନିଜ ଜୀବନଟାକୁ ଏମିତି ଜାଳି ଦିଅନି।
ଆଦିତ୍ୟ ବାବୁ,
ଏ କଣ କହିଛ? ବିଧବାର ଆଖ୍ୟା ନେଇ ତମେ ସାରା ଜୀବନ ଏକା ବଞ୍ଚିବ?
ଏଇ ଆଦିତ୍ୟ ବାବୁ, ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି?
ଆଦିତ୍ୟ ବାବୁ, ସେ କଥା କହିଲେ ମୋ ଜିଭ ଛିଣ୍ଡି ପଡ଼ିବ। ବରଂ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ହବା ଯୋଗ୍ୟତା ମୋର ନାହିଁ। ଆଦିତ୍ୟ ବାବୁ, ଆପଣ କେବେ ମହାକାଳ ଫଳ ଦେଖିଛନ୍ତି? ମୁଁ ସେମିତି ଗୋଟେ ମହାକାଳ ଫଳ, କାହାର ଆଦର ହେଇପାରିବିନି।
ମୁଁ କିନ୍ତୁ ତମକୁ ଆଦର ହେଇପାରିବି।
ସମାଧିରେ ବଢିଥିବା କଳା ତୁଳସୀ ମୁଁ ମନ୍ଦିରକୁ ଯାଇପାରିବିନି।
ମୁଁ ତମ ପାଇଁ ମହାସମାଧି ହେବି।
କଳଙ୍କର କଳା ଦାଗ ଲାଗିଥିବା ଚାନ୍ଦଟିଏ ମୁଁ କଳଙ୍କ ଶୂନ୍ୟ ହେଇପାରିବିନି।
ଆକାଶ ପରି ମୁଁ ତମକୁ ଛାତିରେ ରଖିବି।
ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ଆପଣ ମତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କଣ ପାଇଁ ଆପଣ ମତେ ଏତେ ଭଲ ପାଉଛନ୍ତି? କଣ ପାଇଁ ମତେ ବାହା ହବାକୁ ଆପଣ ଏତେ ଜିଦି ଧରିଛନ୍ତି, ସେ କଥା ମୁଁ ବୁଝିପାରୁନି। ଦେଖନ୍ତୁ, ମୋର ଏ କଳଙ୍କିତ ଦେହଟାକୁ ନେଇ ମୁଁ ଆପଣଙ୍କ ଘରର କୁଳବଧୂ ହେଇପାରିବିନି।
କଥା
ଆପଣ ମତେ ଭୁଲ ବୁଝିବେନି।
ଏଇଟା କଣ ତମ ମନର କଥା ହେଲା?
ବନ୍ଧୁ, ମୁଁ ଆପଣଙ୍କ ସାରା ଜୀବନ ବନ୍ଧୁ ହେଇ ରହିବି, ବାସ୍।
ଗୁଞ୍ଜନ, ମୋ କଥା ବି ଶୁଣିଯାଅ। ମୋ ପ୍ରେମର ସନ୍ତକ ଏ ହୀରା ମୁଦିଟା ଉପହାର ସ୍ୱରୂପ ମୁଁ ତମକୁ ଦେଇଯାଉଛି। ଆଉ ଯଦି ତମ ମନରେ ମୋ ପ୍ରତି ଟିକେ ବି ଦୁର୍ବଳତା ଥାଏ, ତାହେଲେ ତମେ ମୋ ପ୍ରେମକୁ ଆକ୍ସେପ୍ଟ କରିବ। ଆଉ ଯଦି ତମେ ମୋତେ ଘୃଣା କରୁଥାଅ, ତାହେଲେ ମୋ ପ୍ରେମକୁ ପାଦରେ ଆଡ଼େଇ ଦେବ। ଆଉ ସେଇଟା ହବ ମୋର ଉଚିତ ପ୍ରତିଦାନ। ଆସୁଛି ଗୁଞ୍ଜନ, ଆସୁଛି।